ଏଇ ଯା, ଆମେ ବନିଯାଅ ମୋର ଜିଏଫ୍। ମୋର ପୋଷ୍ଟିଂ ଢେଙ୍କାନାଳ ଷ୍ଟେସନ। ହଷ୍ଟେଲରେ ରହିକି ଭ୍ଲଗ୍ ବନେଇବା। ତ ଏତିକି ଥିଲା ଇନଷ୍ଟାଗ୍ରାମର କ୍ୱେଶ୍ଚିନ୍ ଆଣ୍ଡ ଏବେ ୟୁଟ୍ୟୁବର। Guys, welcome back to my YouTube channel S for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1ଟା ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କର। ଆଣ୍ଡ ହଁ, ମୁଁ ଭାବୁଥିଲି କି ଏଇଟା ଗୋଟେ ଭିଡ଼ିଓରେ ପକେଇବି, ବଟ୍ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ମାନେ 45ରୁ 50 ମିନିଟ୍ ଏମିତି ହେଇଯାଉଛି। ତ ଭାବିଲି କି ଇନଷ୍ଟାଗ୍ରାମର ଗୋଟେ ଅଲଗା ପକେଇଦେବି ଆଣ୍ଡ ୟୁଟ୍ୟୁବ୍ରେ ଗୋଟେ ଅଲଗା ପକେଇଦେବି। ଇନଷ୍ଟାଗ୍ରାମଟା ଅଲରେଡ଼ି ଅପଲୋଡ଼ କରିସାରିଲିଣି, ବାକି ଅଛି ୟୁଟ୍ୟୁବଟା। ୟୁଟ୍ୟୁବ୍ର ଏବେ ଦେଖ, ଫାଷ୍ଟ ଅଛି ଭଗବାନ 08S, ସେ ଲେଖିଛନ୍ତି କି "Cute, awesome pics, thank you." ଏଇଟା ତ କ୍ୱେଶ୍ଚିନ୍ରେ ଯିବନି। ତାପରେ ମାନସ, "So beautiful, thank you." Raja edit, "Look very beautiful, thank you." ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି mister Sinu 99, "Where are you from? Where are you from?" Sorry, actually ପାଟିଟା ଟିକେ ଲାଗୁଛି। Where are you from and how many members in your family? Please pick the comments. Where are you? Angul. ତାପରେ ହାଉ ମେନି ମେମ୍ବର୍ସ? ମେମ୍ବର କହିବାକୁ ଗଲେ ତ ଆମ ଫ୍ୟାମିଲିରେ 12-13 ଜଣ ଅଛନ୍ତି। ଫାଷ୍ଟ ମୋ ଅଜା, ଆଉ ମୋର ଦାଦା ଦୁଇ ଜଣ, ବାପା, ମା, ମୋ ଭାଇ ଆଣ୍ଡ ଦାଦାଙ୍କର ସ୍ତ୍ରୀ। ତାଙ୍କର ଜଣଙ୍କର ଦୁଇ ଜଣ ଝିଅ ଅଛି, ଆଉ ଜଣଙ୍କର ଗୋଟେ ପୁଅ, ଗୋଟେ ଝିଅ, ଆଣ୍ଡ ଆମର ଭାଇ ଭଉଣୀ। ଓକେ, ତାପରେ ଅଛି SB01, "Which mobile you used for shoot video and editing software?" ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। ତ ଫାଷ୍ଟ ମୁଁ ୟୁଜ୍ କରିଥିଲି ଭିଭୋ U20, ଯେଉଁଟାକି ଡିସପ୍ଲେ ଉଡ଼ିଗଲା, ଆଣ୍ଡ ଏବେ ୟୁଜ୍ କରୁଛି ମୋଟୋ। ଅଛି ଗଣନାଥ ଦାସ, "You are so cute, be happy always, thank you." ତାପରେ ସମୀର ନାୟକ, "So very very cute pic and so beautiful, thank you." ତାପରେ ଅଛି ଭାବଗ୍ରାହୀ, ସେ ଲେଖିଛନ୍ତି କି ତମେ ବହୁତ ଶାନ୍ତି, ସନ୍ତୁଳନ ଆଉ ନମ୍ର ଝିଅ, I like you. ସେମିତି ତ ବିଲକୁଲ ବି ନୁହଁ। ଆକ୍ଚୁଆଲି ମୁଁ ଜାଣିନଥାଏ ତାଙ୍କ ପାଇଁ ତ ମୋ ବିହେଭିଅରଟା ନର୍ମାଲ୍ ହିଁ ଥାଏ, ବଟ୍ ଯାହା ସହିତ ମିଶିଯାଏ ଥରେ, ସେ ହିଁ ଜାଣିଛି ମୁଁ କେମିତି। ଆଣ୍ଡ ଯେତିକି ଗୁରୁଜନମାନଙ୍କୁ ଯେତିକି ରେସପେକ୍ଟ ଦେବା କଥା ମୁଁ ଦିଏ। ଆଣ୍ଡ ହଁ, ଯେଉଁମାନେ ମୋ ସହିତ ଅତି କ୍ଲୋଜ୍ ହୁଅନ୍ତି, ମୁଁ ଏମିତି ନର୍ମାଲି ମୁଁ ସମସ୍ତଙ୍କ ସହିତ ମିଶିବା ପାଇଁ ପସନ୍ଦ କରେନି ଆଣ୍ଡ ମିଶେନି ବି। ବହୁତ ମାନେ କମ୍ ଗଣି ହେଲା ଭଳିଆ ହିଁ ମୋର ଫ୍ରେଣ୍ଡସ୍ ଅଛନ୍ତି। ଯେଉଁମାନଙ୍କ ସହିତ ପୁରା ମିକ୍ସିଂ ଅଛି, ସେମାନେ ହିଁ ଜାଣିଛନ୍ତି ମୁଁ କେମିତି ବହୁତ ଦୁଷ୍ଟ। ତାପରେ ଅନିଲ କୁମାର, "What are your favourite things to do?" Gardening. ଆଉ ଗୋଟେ ହେଉଛି କି ସ୍କାଏ ସହିତ କଥା ହେବା। ଏଇ ପାଗଳାମିଟା ମୁଁ କରେ। ଆକ୍ଚୁଆଲି ଛାତ ଉପରେ ଭିଡ଼ିଓ କରୁଛି, ତ ସମସ୍ତେ ଆସୁଛନ୍ତି, କିଏ ଡ୍ରେସ୍ ଶୁଖେଇବା ପାଇଁ ଆସୁଛି, କିଏ ନେବା ପାଇଁ ଆସୁଛି, ତ ଟିକେ ଡିଷ୍ଟର୍ବାନ୍ସ ହେଉଛି। ମୋତେ ଭିଡ଼ିଓଟା କଟ୍ କରି କରି କରିବା ପାଇଁ ପଡ଼ୁଛି। Okay, next question. Nanda Kolari, ସେ ଲେଖିଛନ୍ତି, "ୱାଓ, ସୁପର, thank you." ପିକ୍ଟାକୁ ଯେଉଁଟା କମ୍ୟୁନିଟିରେ ପୋଷ୍ଟ କରିଥିଲି। ଓକେ, ଅନଟ୍ୟାଲେଣ୍ଟେଡ଼ ବୟ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ଗାଁ ତୁମର? ଅନୁଗୁଳ ଡିଷ୍ଟ୍ରିକ୍ଟ ଆଣ୍ଡ ଗାଁ ହେଉଛି ମହରପାଳ। ମହରପାଳ ପୁରା ଏକ୍ଜାକ୍ଟ ନାହିଁ, ତା ଭିତର ଆଡ଼େ। ନେକ୍ସଟ ଅଛି ଅନିଲ କୁମାର, ତୁମର ଫେଭରାଇଟ୍ ଚାଇଲ୍ଡହୁଡ଼ ମେମୋରିଜ୍ ବିଷୟରେ ଟିକେ କହିବ? ଚାଇଲ୍ଡହୁଡ଼ ଫେଭରାଇଟ୍ ତ ଏମିତି କିଛି ନାହିଁ, ବଟ୍ ହଁ, ଗୋଟେ ମେମୋରି ଅଛି ଯେଉଁଟା ମୁଁ ମରିବା ଯାଏ ବି ଭୁଲି ପାରିବିନି। ଯେତେବେଳେ ମୁଁ ଛୋଟିଆ ଥିଲି, ମୋତେ ମୋ ଦାଦା ଗାଇଡ଼୍ କରନ୍ତି, ମୋ ପାଠ ପଢ଼ା ନେଇକି ଯାହା ବି ସେ ଗାଇଡ଼୍ କରନ୍ତି। ଆଣ୍ଡ ସେ ବହୁତ ମାନେ ତାକୁ ମୁଁ ବହୁତ ଡରେ ସେତେବେଳେ। ତ ଦିନେ କ'ଣ ହେଲା, ମୋ ଏମିତି ସାଙ୍ଗମାନେ ସବୁ ପଇସା ନେଇକି ଯାଆନ୍ତି ସ୍କୁଲକୁ। ମୁଁ ସେମିତି କେବେ ଜିଦ୍ କରେନି, ବଟ୍ ସେଇଟା ମେ ବି ମୋର ଫାଷ୍ଟ ଦିନ ଥିଲା ଯେଉଁଦିନ ଘରେ କାନ୍ଦିଥିଲି ଆଉ ମୋ ସାଙ୍ଗମାନଙ୍କଠୁ ଦେଖିକିନା, ଇଏ ପଇସା ଦିଅ ନହେଲେ ମୁଁ ଯିବିନି ସ୍କୁଲ। ତ ମମି ମୋ ଦାଦାକୁ କହିଲା କି ଆଉ ତାକୁ ଦିଅ 2 ଟଙ୍କା। 2 ଟଙ୍କା ଦେଲେ ମାନେ ସେତେବେଳେ ଆମେ ଲାଗେ ଯେମିତି କରୋଡ଼ପତିରୁ ବି ଅଧିକା ଇଏ ଫିଲ୍ ହୁଏ। ତ ସେ ମମି କହିଥିଲା ଦାଦାଙ୍କୁ, ଦାଦା ମୋତେ ପୁରା ଗୋଟେ ଟଙ୍କାଟେ ଦେଇଥିଲେ। ଆଣ୍ଡ ହଁ, ମୋର ପୁରା ଏକ୍ଜାକ୍ଟ ମନେ ଅଛି, ତା 4-5 ଦିନ ପୂର୍ବରୁ ମୋ ପାଇଁ ଗୋଟେ ନୂଆ ଜେମେଟ୍ରି ବକ୍ସଟେ ଦାଦା ଆଣିଦେଇଥିଲେ। ହଁ, ମୁଁ ବହି ଖାତା କିଛି ବି ରଖେନି, ସାଇଜ୍ରେ ରଖେନି, ମାନେ ତା ଯେଉଁ କଭର୍ ଫାଷ୍ଟ ପେଜ୍ ଯେଉଁଟା ଥାଏ, କଭରଟା, ସେଇଟାକୁ ମୁଁ ଯେତେ କେୟାର ରଖିଲେ ବି ସେଇଟା ମୋର ଚିରିଯାଏ। ତ ଦାଦା ମୋତେ ଏଇଟା ପାଇଁ ବହୁତ ପାଟି କରନ୍ତି। ଆଣ୍ଡ ସେ ଜେମେଟ୍ରି ବକ୍ସ ଦେଇକିନା ମୋତେ କହିଥିଲେ କି ୟାକୁ ଭଲସେ ରଖିବୁ, ଯେମିତି ଆର କିଛି ନ ହୁଏ। ତ ଏଇଟାକୁ ମୁଁ ରଖିଥିଲି। ଆଉ ମୋତେ ସେତେବେଳେ ଟଙ୍କାଟେ ଦେଇଥିଲେ ସେଇଦିନ, ଆଉ ମୁଁ କାନ୍ଦିଥିଲି ବୋଲି କହିଲେ କି ଏଇଟା ଆସିଲା ବେଳେ ମୁଁ ତୋଠି ଦେଖିବି, ଯେମିତି କୁଆଡ଼େ ନଯାଏ। ମୁଁ ଡରେ ତାଙ୍କୁ, ବହୁତ ବହୁତ ଡରେ ତାଙ୍କୁ। ତ ସେଇଟାକୁ ମୁଁ କ'ଣ କଲି ନା, ଚୋରି ଫୋରି ହୁଏ ସ୍କୁଲରେ, ସେଇ ଜେମେଟ୍ରି ବକ୍ସ ତଳେ, ମାନେ ସେ ଯେଉଁ କଭରଟା ପ୍ଲାଷ୍ଟିକ୍ର କଭର ଥାଏ, ତା ତଳେ ଉଠେଇଦେଲେ ସେଇ ଭିତରେ ଟଙ୍କାଟେ ରଖିଦେଇଥିଲି। ଆସିଲା ପରେ ମାନେ ଖାଲି ଗୋଟେ ହିଁ ଅନେଇଥିଲି କି ପ୍ରଭୁ ଚୋରି ନ ହଉ, ଟଙ୍କାକିଆଟେ ପୁଣି, ପ୍ରଭୁ ଚୋରି ନ ହଉ, ମୁଁ ଯାଇସାରିଲେ କେମିତି ତାକୁ ଦେବି ଆଗ ଦାଦାଙ୍କୁ। ତ ଆସିଲି, ସେଇଟା ଦାଦାଙ୍କୁ ଦେଇଦେଲି। ଏଇଟା ହିଁ ମାନେ ଏଇ କଥାଟାକୁ ମନେ ପଡ଼ିଲେ ମୋତେ ଏତେ ହସ ଲାଗେ। ଛାଡ଼, ସେତେବେଳେ ବାପା ଦାଦା ବୁଝିଥିଲେ ନା ପଇସାର ମୂଲ୍ୟ, ତ ସେମାନଙ୍କ ପାଇଁ ଏଇଟା ବହୁତ ଇଏ ଥିଲା। ବଟ୍ ଆମେ ଛୁଆ ହିସାବରେ କ'ଣ ଜାଣୁ? ବାକି ଡରରେ ହିଁ ମୁଁ ସେଇଟା କିଛି ବି ଖର୍ଚ୍ଚ କରିବା ବିଷୟରେ ଭାବିନେବି। ତ ଏଇଟା ଥିଲା ଚାଇଲ୍ଡହୁଡ଼ ମେମୋରି। ଫେଭରାଇଟ୍ ନୁହେଁ ମୋର କିଛି ସେମିତି ଫେଭରାଇଟ୍ ନାହିଁ, କାରଣ ବହୁତ ଶାନ୍ତଶିଷ୍ଟ ଥିଲି, ବହୁତ ଇନୋସେଣ୍ଟ ଥିଲି। ତାପରେ SB01, which college of your +2 and 10th and how much mark you secured? Which college? 10th ହେଉଛି ଗାଁ ସ୍କୁଲ, ଆମ ଗାଁରେ ହିଁ ପଢ଼ୁଥିଲି। ହାଇସ୍କୁଲ ଯାଏ, 10th ଯାଏ ଗାଁ ସ୍କୁଲରେ ପଢ଼ିଲି। ତାପରେ ଏଠୁ +2 ଥିଲା ମୋର ତାଳଚେର ଅଟୋନମସ୍। ଆଣ୍ଡ କେତେ ମାର୍କ ସିକ୍ୟୋର, ସେଇଟା ତ ଟିକେ ପର୍ସନାଲ୍ ହେଇଯାଉଛି। ଜଷ୍ଟ ପାସ୍ ଭାବିନିଅ, +3 ଯାଏ ପଢ଼ୁଛି ମାନେ ତ ପାସ୍ ହିଁ ହେଇଛି। ସରି, ଏକ୍ଜାକ୍ଟ ଆନ୍ସର୍ ଦେଇପାରିଲିନି। ଓକେ, ତାପରେ ଉଡି 13 ଗେମର୍, ଏଇଟା ହିଁ ଗୋଟେ ମେସେଜ୍ ଆକ୍ଚୁଆଲି ଯେଉଁଟା ମୋତେ ସିରିୟସଲି କହୁଛି, ସୋସିଆଲ୍ ମିଡ଼ିଆକୁ ଆସିଲା ଦିନଠୁ ଏଇଟା ହିଁ ଗୋଟେ ମେସେଜ୍ ଯେଉଁଟାକୁ ମୋତେ ବହୁତ ଖରାପ ଲାଗେ। ଯେତେବେଳେ ବି ଏଇ ମେସେଜଟା ପଢ଼େ, ମୋତେ ବହୁତ ଖରାପ ଲାଗେ। ପ୍ଲିଜ୍ ଯିଏ ବି କମେଣ୍ଟ କରୁଛ, ପ୍ଲିଜ୍ ଏମିତି କେହି କମେଣ୍ଟ କରନି। ହେଲ୍ପିଂ କାଉ, ସେ ଲେଖିଛନ୍ତି କି ଆମେ ପାର୍ଟନର୍ ହେଇପାରିବା? ସରି। ତାପରେ SB01, ସେ ଆଉ ଗୋଟେ କୋଶ୍ଚିନ୍ ଲେଖିଛନ୍ତି, what about your future husband, how much he qualified and job etc.? ମୋର ସେମିତି କିଛି ଇଏ ନାହିଁ, ସେଇଟା ଅଲରେଡ଼ି ଘର ଲୋକଙ୍କ ଉପରେ ଅଛି। ସେମାନେ ଜାଣିନି କ'ଣ ଯାହା ଭାଗ୍ୟରେ ଥିବ ସେଇଟା ମିଳିବ। Murali Sahu, so cute, awesome pics, thank you so much. Bhagwan now, sorry, I am now going Dhenkanal, cutie cute. Okay, ଯାଅ ବୁଲିକି ଆସ ଢେଙ୍କାନାଳ। ଡିପି ଦିବ୍ୟ, ତମର କଲେଜରେ +2 ନା +3 ଆଉ କେଉଁ years? +3 second year. R2 status, आपकी एज कितना है? ଏବେ ରିସେଣ୍ଟଲି ଜୁଲାଇ 31ରେ ମୋ 18th birthday ଯାଇଛି। ଗେସ୍। ତାପରେ ଭାବଗ୍ରାହୀ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଛନ୍ତି କି ମୁଁ ତମ ସହ ଫ୍ରେଣ୍ଡ ହେବାକୁ ଚାହେଁ। ଆକ୍ଚୁଆଲି ଫ୍ରେଣ୍ଡସିପ୍ ପାଇଁ ମୋ ଲାଇଫ୍ରେ ଆଉ ଟିକିଏ ବି ଜାଗା ନାହିଁ, ବଟ୍ ଯେହେତୁ ତୁମେ ଗୋଟେ ଝିଅ, ଭଉଣୀ ହେଇପାରିବ। Mister Lipun 2615, what is your full name? ଏଇଟା ହିଁ କହୁଥିଲି, ମୋ ଫୁଲ୍ ନେମ୍ ହେଉଛି ଶ୍ରାବଣୀ ସାହୁ। ସିଷ୍ଟର, ତୁମ ଘର କେଉଁଠି ଆଉ ତୁମେ କ'ଣ କରୁଛ? ଏଇଟା ଲେଖିଛନ୍ତି ରାଜା ସାହୁ। ମୋ ଘର ହେଉଛି ବରପାଳ, ମାନେ ଅନୁଗୁଳ। ଆଉ ମୁଁ କ'ଣ କରୁଛି? ମୁଁ ଷ୍ଟଡ଼ି କରୁଛି +3ରେ, graduation. Guruprasad Behera, first thank you so much, କାରଣ ମୋର ମେମ୍ବରସିପ୍ ନେଇଛ। ଆଣ୍ଡ ତୁମ ଘର କେଉଁଠି? ଆମ ଘର ବରପାଳ, ଢେଙ୍କାନାଳରେ ବି ଅଛି ଆମର। ତାପରେ SB01 ଆଉ ଗୋଟେ ସେ ଲେଖିଛନ୍ତି question, did you continue your YouTube after marriage? ସେଇଟା ମୋ ହଜବେଣ୍ଡ ଆଣ୍ଡ ତା ଫ୍ୟାମିଲି ମେମ୍ବର୍ସ ଉପରେ ଡିପେଣ୍ଡ କରେ। ଯଦି ତାଙ୍କୁ ପସନ୍ଦ ଥିବ ତ କରିବି, ନହେଲେ ନାହିଁ, ଏ ଲାଇନ୍ ବନ୍ଦ। ଜାଣିନି ମୋ ଫ୍ୟୁଚର୍ରେ କ'ଣ ହେବ। ଲଭ୍ ଆଉ ସେ ମ୍ୟାରେଜ୍ ରିଲେଟେଡ଼୍ ମୁଁ ଏବେ କିଛି ଭାବିବାକୁ ଚାହୁଁନି। ବାସ୍ ମୋତେ ମୋ କ୍ୟାରିୟରରେ ଫୋକସ୍ କରିବାର ଅଛି, କିଛି ବି କରିବାର ଅଛି ବାପା ମାଆଙ୍କ ପାଇଁ, ବାସ୍ ଏତିକି ହିଁ ମୁଁ ଏବେ ଆଖି ସାମ୍ନାରେ ରଖିକି ଚାଲୁଛି। ଓକେ, ତାପରେ ଗୁରୁପ୍ରସାଦ ବେହେରା, ତାଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଡେଲି ଭିଡ଼ିଓ ୟୁଟ୍ୟୁବରେ ଛାଡ଼ ପ୍ଲିଜ୍। ଡେଲି ଭିଡ଼ିଓ ଆକ୍ଚୁଆଲି ଦେଖ, ସିରିୟସଲି କହୁଛି, ସମସ୍ତଙ୍କ ଲାଇଫ୍ରେ ମେ ବି ଇଣ୍ଟରେଷ୍ଟିଂ କିଛି ହେଉଛି, ବଟ୍ ମୋ ଲାଇଫ୍ ଏମିତି କି ସେମ୍ ହିଁ ଚାଲୁଛି। ଆଜି କଲେଜ ଗଲି, କଲେଜରୁ ଆସିଲି, ହଁ ଏବେ ଭିଡ଼ିଓଟା ପକାଉଛି because ମୋ ପାଖରେ କଣ୍ଟେଣ୍ଟ ଅଛି। ବଟ୍ ଯଦି ଭିଡ଼ିଓ ବି ପକାଇ ନଥାନ୍ତି, ଲଞ୍ଚ କରିଥାନ୍ତି, ତାପରେ ଶୋଇଥାନ୍ତି, ତାପରେ ଉଠିଥାନ୍ତି, ମୋବାଇଲ ଦେଖିଥାନ୍ତି, ପାଠ ପଢ଼ିଥାନ୍ତି, ପୁଣି ଖାଇଥାନ୍ତି, ଶୋଇଥାନ୍ତି, ଏତିକି। ଏକ୍ସଟ୍ରା କିଛି ବି ହେଉନି। ଯେହେତୁ ହଷ୍ଟେଲ ରହୁଛି, ଡେଲି ସେମ୍। କେଉଁଦିନ ବାପା ଆସିଲେ ଆସୁଛନ୍ତି, ନହେଲେ ନାହିଁ, ନହେଲେ ସେମ୍ ହିଁ ଚାଲିଛି। ତ ଡେଲି କ'ଣ ପକେଇବି? ସେଇଟା ମୋତେ ହିଁ ନିଜକୁ ହିଁ ଖରାପ ଲାଗୁଛି କି କ'ଣ ଡେଲି ଡେଲି ଯାହା କରୁଛି ଦେଖେଇବି। ଆଣ୍ଡ ହଁ, ମୁଁ ଯେତେବେଳେ ୟୁଟ୍ୟୁବକୁ ଆସିଥିଲି, ମୋତେ ଲାଗିନଥିଲା କି କେହି ମୋତେ ପସନ୍ଦ କରିବେ ବୋଲି। ମୁଁ କ'ଣ ହିଁ ଗୋଟେ କ୍ରିଏଟର୍ ଯେ ମୋତେ କିଏ ପସନ୍ଦ କରିବ, ଏମିତି କିଛି ଭାବୁଥିଲି। ବଟ୍ ଯେ ଏଇ ଯେଉଁ ପଠେଇଲେ ଚାରି ପାଞ୍ଚଟା କୋଶ୍ଚିନ୍ କି ଭ୍ଲଗ୍ କ'ଣ ପାଇଁ ଆଣୁନ, ଭ୍ଲଗ୍ ଆସୁନି, ମୁଁ ୱେଟ୍ କରିଛି, ଏସବୁ ଶୁଣିକି ବହୁତ ଖୁସି ଲାଗୁଛି। ଲିଟରାଲି ସିରିୟସ୍, ବହୁତ ଖୁସି ଲାଗୁଛି। Thank you so much. Okay, next, Mister Raut, ମୁଁ ତମ ଭିଡ଼ିଓ ଫ୍ରଣ୍ଟ ଇମେଜକୁ ଆସିଲା ପରେ କମେଣ୍ଟ କରିଥିଲି, ରିପ୍ଲାଏ କ'ଣ ପାଇଁ କଲନି? ଅନନୋନ୍ ପର୍ସନ୍ ଭାବିକି ବୋଧେ। ଅନନୋନ୍ ପର୍ସନ୍ ତ ନାହିଁ। ଆକ୍ଚୁଆଲି ମୋ ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ଚାଲିଛି ମୁଁ ନିଜେ ବି ଜାଣିନି। କିଛି ବି କମେଣ୍ଟ ମୋତେ ଶୋ କରୁନି। ଆପଣମାନଙ୍କ ପାଖରେ ସେଣ୍ଡ ହେଉଛି, ବଟ୍ ମୋ ପାଖକୁ ଆସୁନି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରିୟଦର୍ଶିନୀ ଦିଦି, ତୁମର କେଉଁ କଲେଜ? ସେ କଲେଜ କେଉଁ ଡିଷ୍ଟ୍ରିକ୍ଟରେ? ମୋର ବନ୍ତଳା କଲେଜ, ବନ୍ତଳା ଡିଗ୍ରୀ କଲେଜ। ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଏନ୍ ବି ଜଙ୍କସନ୍, ତୁମର ବୟଫ୍ରେଣ୍ଡ ଅଛନ୍ତି କି? ଏ କ୍ୱେଶ୍ଚିନ୍ଟା କହିବି ଲାଷ୍ଟରେ। ଗୁଣନିଧି, ସେ ପଚାରୁଛନ୍ତି କି କେନ୍ କଲେଜରେ ଆଉ କେତେ ପାଠ ପଢ଼ୁଛ? କେନ୍ କଲେଜ ବନ୍ତଳା। ଆଣ୍ଡ କେତେ ପାଠ ପଢ଼ୁଛି? +3 second year. And ହଁ, ସମ୍ବଲପୁରୀ ଲାଙ୍ଗୁଏଜ୍ ମୋତେ ବହୁତ ପସନ୍ଦ, ପର୍ସନାଲି ବହୁତ ପସନ୍ଦ। ଓକେ, ଅନିଲ କୁମାର ନାୟକ, ସେ ପଚାରୁଛନ୍ତି କି ତୁମେ କ'ଣ ଭାବିକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଷ୍ଟାର୍ଟ କଲ, ଆଉ ଭିଡ଼ିଓ ଆଣ୍ଡ ଇନଷ୍ଟାଗ୍ରାମରେ ଭିଡ଼ିଓ କରିବା ସମୟରେ ଏମିତି କିଛି ଘଟଣା ହେଇଥିଲା କି ଯାହା ତୁମକୁ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିଥିବ କି ଡିମୋଟିଭେଟ୍ କରିଥିବ? ହଁ, ଏମିତି ହେଇଛି। ଆଣ୍ଡ ହଁ, ୟା ପାଇଁ ମୁଁ ଗୋଟେ ପର୍ସନାଲି ଭ୍ଲଗ୍ଟେ ଆଣିବି। ମୋତେ ଲାଗୁନି କାହିଁ 2025 ପୂର୍ବରୁ ଆଣିପାରିବି ବୋଲି, ବଟ୍ ଆଣିବି। ବହୁତ ବହୁତ ବଡ଼ ଷ୍ଟୋରି ଅଛି ୟା ପଛରେ, 15 ମିନିଟ୍ ଖଣ୍ଡେ ତ ମିନିମମ୍ ଲାଗିବ। ତ ସେଇଟା ପାଇଁ ଗୋଟେ ଭଲ କି କୋଶ୍ଚିନ୍ ଆଣିବି, ସରି, ଭଲ କି ଭ୍ଲଗ୍ଟେ ଆଣିବି, ତ ୱେଟ୍ରେ ରୁହ। କୁଲଦୀପ ସାହୁ, ଭଉଣୀ, ତମେ କେତେ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ ଆଉ କ'ଣ ପଢ଼ୁଛ? ତମ ଇନଷ୍ଟାଗ୍ରାମ ଆଇଡ଼ି କ'ଣ? କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି? +3 second year. ତମ Instagram ID? Same, S for Shrabani. Untalented boy, qualification? +3 second year. Talented boy ଆଉ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି କି ନିକ୍ନେମ୍। ମୋର ନିକ୍ନେମ୍ ସେମିତି କିଛି ନାହିଁ, ମୁଁ ଗୋଟେ ହିଁ ନେମ୍ ୟୁଜ୍ କରୁଛି ଛୁଆରୁ, ଶ୍ରାବଣୀ। ତାପର କୋଶ୍ଚିନ୍ ଅଛି ସରୋଜ କୁମାର, ମ୍ୟାମ୍, ମୋତେ BF ବନେଇ ଦିଅ, ମୁଁ ରେଲୱେରେ ଯେ ଅଛି, ସେମିତି ବି ମୁଁ ସିଙ୍ଗିଲ୍ ମ୍ୟାମ୍, ଝିଅ କିଏ ମିଳୁନାହାନ୍ତି ମୋତେ, ତମେ ବନିଯାଅ ମୋର GF, ମୋର ପୋଷ୍ଟ। ଓ ଭାଇ, ଆକ୍ଚୁଆଲି ଏଇଟା କୋଶ୍ଚିନ୍ ନୁହଁ, ସେ ମୋତେ ଅଫର୍ କରୁଛନ୍ତି, ବଟ୍ ସରି, ସେ କାମ ମୋ ଫ୍ୟାମିଲିର। ବିକାଶ, ସେ ଲେଖିଛନ୍ତି କି ତମର ଏଜ୍ ଆଣ୍ଡ BF ଅଛି କି ନାହିଁ କୁହ। BF କହିବି, ଲାଷ୍ଟରେ କହିବି। ଆଣ୍ଡ ଏଜ୍ ହେଉଛି କି ଏବେ ଏଇ ଜୁଲାଇ 31ରେ ମୋର 18th birthday ଗଲା, କମ୍ପ୍ଲିଟ୍ ହେଲା ମୋତେ 18th, ତ you can guess. Okay, next ଅଛି your age. ଏଇଟା ପଚାରିଛନ୍ତି ଗୀତାଞ୍ଜଳି। Your age କହିଲି ଏବେ ଜଷ୍ଟ। ତାପରେ ଅଜିତ ଗୌଡ଼, ତମ ଭିଡ଼ିଓ ଆସୁନି କ'ଣ? ଭଲ ଲାଗେ ଦେଖିବାକୁ ତମ ଭିଡ଼ିଓ, ମୁଁ ଦୁଇଥର ଦେଖେ, ଆଉ କ'ଣ ପୋଷ୍ଟ କରୁନ? Thank you so much, first ମୋ ଭିଡ଼ିଓ ଦେଖୁଛ ଆଣ୍ଡ ପଚାରିଲ ବି, ସେଇଟା ପାଇଁ ଆଉ ଥରେ thank you. କ'ଣ ପାଇଁ ଆସୁନି? ସେଇ ସେମ୍ ପ୍ରୋବ୍ଲେମ୍, କଣ୍ଟେଣ୍ଟ। ବିନା କଣ୍ଟେଣ୍ଟରେ ମୁଁ ଭିଡ଼ିଓ କରିବାକୁ ଚାହୁଁନି। ବିକାଶ ପ୍ରଧାନ, ଶ୍ରାବଣୀ, ମୁଁ ତୁମକୁ ଲାଇକ୍ କରେ। Thank you so much. Guruprasad Behera, ତୁମର ବୟଫ୍ରେଣ୍ଡ ଅଛି କି? ସେମ୍, ଲାଷ୍ଟରେ କହିବି। ତାପରେ ସେ ଆଉ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ତୁମେ +3 କେଉଁ ସବଜେକ୍ଟରେ ଅନର୍ସ କରୁଛ? Botany, biology. ତାପରେ ଢେଙ୍କାନାଳ ଟୋକା, ତମ ଟୁଥପେଷ୍ଟରେ नमक है कि नहीं? अरे यार, नहीं है शायद, नहीं पता मुझे, होगा नहीं होगा, होगा नहीं होगा।
अरे, कहना क्या चाहते हो?
Thank you so much ଏତେ ଫନି କ୍ୱେଶ୍ଚିନ୍ ପଚାରିଥିବାରୁ। ଗୁରୁପ୍ରସାଦ, ତୁମ BGMI और FF ID?
ସରି, ସେସବୁ ପର୍ସନାଲ୍ ଦେଇହେବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଗୁଣନିଧି। ସେ କହିଛନ୍ତି, ହାଏ, ହ୍ୟାଲୋ, ତମେ କେତେ ପଢ଼ୁଛ? +3। ଆଉ ତମ ଘରେ କିଏ କିଏ ରହେସନ୍? ଆକ୍ଚୁଆଲି ଏବେ ଆମେ ଆମ ଘରେ ଅଛନ୍ତି ବାପା, ମମି, ମୋ ଭାଇ ଆଣ୍ଡ ମୁଁ, ଆମେ ଚାରିଜଣ ହିଁ। ବଟ୍ ମୁଁ ହଷ୍ଟେଲରେ ରହୁଛି। ଆଣ୍ଡ ହଁ, ଦାଦା ହେରିକା ବି ଅଛନ୍ତି, ବଟ୍ ସେମାନେ ସବୁ ଢେଙ୍କାନାଳରେ ରହୁଛନ୍ତି। Love from Balangir, thank you so much. ତାପରେ ଅଛି ରବୀନ୍ଦ୍ର ରାଣା। ଭାଇ, ଏତେ ବଡ଼ ପାରାଗ୍ରାଫ ଲେଖିଥିବାରୁ thank you so much. ତମେ ତମ ମୂଲ୍ୟବାନ ଟାଇମ୍ରୁ ୱେଷ୍ଟ କରିକି ମୋତେ ସେ ଟାଇମ୍ ଦେଲ, thank you so much. Okay, ତ ଇଏ ଲେଖିଛନ୍ତି କି, "Thank you so much, dear Shrabani. ମୁଁ କମେଣ୍ଟ କରିଥିଲି ଦିନେ Q&A video କର ବୋଲି, ମୋତେ ତ ଲାଗୁଛି ମୋ କଥା ରଖିଲ। Again thank you, dear S for Shrabani." Okay, welcome. But ମୋତେ ବହୁତ ଜଣ ସଜେଷ୍ଟ କରିଥିଲେ କି Q&A ଆଣ, ବଟ୍ ମୁଁ ହିଁ ନିଜକୁ ବହୁତ କମ୍ ଭାବୁଥିଲି କି କ'ଣ ମୁଁ ଏମିତି ଏତେ ବଡ଼ କ୍ରିଏଟର୍ ବି ନୁହେଁ ଯେ ଲୋକମାନେ ମୋ ବିଷୟରେ ଜାଣିବା ପାଇଁ ଟ୍ରାଏ କରିବେ କି ମୋ ବିଷୟରେ ଜାଣିବାକୁ ଚାହିଁବେ। ମୁଁ ନିଜକୁ ହିଁ ବହୁତ ଲୋ ଭାବୁଛି। ଏଇଟା ହିଁ ମୋ ଲାଇଫ୍ର ଗୋଟେ ପ୍ରୋବ୍ଲେମ୍। ଆଣ୍ଡ ହଁ, ମୋ ଲାଇଫ୍ର ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଉଛି କି ମୁଁ ଆଜି ତକ ଜବାବ ଦେବାଟା ଶିଖିପାରିଲିନି, ଯେଉଁଟାକି ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ, ଖାସ୍ କରି ଆଜିକାଲିକା ଜେନେରେସନ୍ ପାଇଁ। ଓକେ, ହଁ, ତାପରେ ସେ ଲେଖିଛନ୍ତି କି ମୋ କୋଶ୍ଚିନ୍ର ଆନ୍ସର୍ ଭିଡ଼ିଓରେ ଦେବ ବୋଲି ମୋର ଆଶା। ସିଓର। କ୍ୱେଶ୍ଚିନ୍ ନମ୍ବର 1, ତମ ଶୁଭ ନାମ କ'ଣ? ଶ୍ରାବଣୀ ତ ମୋତେ ବହୁତ ଭଲ ଲାଗୁଛି। ଓ, ମୋ ଶୁଭ ନାମ ଏଇ ଗୋଟେ ହିଁ ନେମ୍, ଶ୍ରାବଣୀ। ଆଣ୍ଡ ନେମ୍ଟା ବି ଆପଣଙ୍କୁ ଭଲ ଲାଗୁଛି, thank you so much. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 2, ତମ ଘର କେଉଁଠି? ଘରେ ଫ୍ୟାମିଲି ମେମ୍ବର୍ସ କେତେ? 13 ଜଣ। କ୍ୱେଶ୍ଚିନ୍ ନମ୍ବର 3, ତମେ କେଉଁଠି, କେଉଁ କଲେଜରେ ଆଉ କ'ଣ ପଢ଼ୁଛ? ମୁଁ ଗ୍ରାଜୁଏସନ୍ କରୁଛି ସେ ଅନୁଗୁଳ ଡିଷ୍ଟ୍ରିକ୍ଟର ବନ୍ତଳା କଲେଜରେ, ବାୟୋଲୋଜି ଅନର୍ସ। କ୍ୱେଶ୍ଚିନ୍ ନମ୍ବର 4, ତମର ହବି କ'ଣ ଆଉ ତମ ଡ୍ରିମ୍ କ'ଣ? ମୋର ହବି, ମୁଁ ଯାହା ବି କରେ ହାର୍ଟରୁ କରେ। ଏମିତି କିଛି ମୋର ହବି ନାହିଁ କି ଏଇଟା କରିବା ପାଇଁ ମୋତେ ଭଲ ଲାଗେ। ତ ତୁମର ହବି କ'ଣ ଆଉ ତୁମ ଡ୍ରିମ୍ କ'ଣ? ହଁ, ମୋ ଡ୍ରିମ୍ ହେଉଛି କି ପୁରା ଦୁନିଆଟାକୁ ଏକ୍ସପ୍ଲୋର୍ କରିବା, ଯେଉଁଟାକି ଆଜ୍ ଏ ମିଡ଼ିଲ୍ କ୍ଲାସ୍ ଗର୍ଲ ହିସାବରେ ବହୁତ ଟଫ୍। ଆଉ ଏମିତି ମୋର କିଏ ସପୋର୍ଟର୍ ବି ନାହାନ୍ତି, ନା ମୋ ଭାଇ ବଡ଼ ଅଛି, ନା ମୋ ପଛରେ କେଉଁ ସାଙ୍ଗ ଅଛି। ଜାଣିନି ଫ୍ୟୁଚର୍ରେ କ'ଣ ହେବ, ବଟ୍ ମୋର ଡ୍ରିମ୍ ଅଛି କି ପୁରା ୱାର୍ଲଡ଼କୁ ଏକ୍ସପ୍ଲୋର୍ କରିବା। ଲାଇକ୍ ଯେମିତି ଏବେ ଆପଣମାନେ ଜାଣିଥିବେ ଯେଉଁ କ'ଣ ଅଛି ୟୁଟ୍ୟୁବରେ, ତାଙ୍କ ନେମ୍ଟା ବି ମୋର ମନେ ନାହିଁ, ପ୍ରିୟା ଆଣ୍ଡ ସିଦ୍, ସେମାନେ ଜଣେ ଯେମିତି ପୁରା କଣ୍ଟ୍ରି ବୁଲୁଛନ୍ତି ଗୋଟେ ଗୋଟେ କି, ମୋର ବି ସେମିତି କିଛି ଡ୍ରିମ୍ ଥିଲା। ଆଣ୍ଡ ଯେତେବେଳେ ମୁଁ ସେମାନଙ୍କୁ ଦେଖିଲି, ମୋତେ ଲାଗିଲା କି ମୋ ଡ୍ରିମ୍ଟା କିଏ ଆଉ ଜଣେ ପୁରା କରୁଛି। ତ ଏମିତି ମୁଁ ଦେଖେନି ବେଶୀ କେଉଁ ୟୁଟ୍ୟୁବର୍ଙ୍କୁ ଫଲୋ କରିକି ମୁଁ ଦେଖେନି, ବଟ୍ ତାଙ୍କର ଦେଖୁ ଦେଖୁ ମୁଁ ତାଙ୍କୁ ସବସ୍କ୍ରାଇବ୍ କରିଥିଲି। ତ ଏଇଟା ହିଁ ହେଉଛି ମୋ ଡ୍ରିମ୍। ଆଣ୍ଡ ହଁ, ବାପା ମାଆଙ୍କ ପାଇଁ କିଛି କରିବାର ଅଛି। ଡ୍ରିମ୍ ତ ମୋର ବହୁତ ସାରା ଅଛି ଆଣ୍ଡ ବହୁତ ଫ୍ଲପ୍ ବି ହେଇଛି। ହଁ, ମୋର ଡ୍ରିମ୍ ଥିଲା ଗୋଟେ କି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ଯେଉଁଟାକି ଆକ୍ଚୁଆଲି ଆଜି ଗ୍ରାଜୁଏସନ୍ କରୁଛି। ବଟ୍ ଗ୍ରାଜୁଏସନ୍ ମୁଁ ଯେତେବେଳେ ପଢ଼ୁଥିଲି +2, 10th, ମୋ ମାଇଣ୍ଡରେ ହିଁ ନଥିଲା କି କେବେ ମୁଁ ଭାବି ବି ନଥିଲି ସ୍ୱପ୍ନରେ କି ମୁଁ ଗ୍ରାଜୁଏସନ୍କୁ ଆସିବି। ବଟ୍ ଯେତେବେଳେ, ଛାଡ଼, ପୁରୁଣା କଥା କହିକି କିଛି ବି ମିଳିବନି, ଛାଡ଼, ଏସବୁ ଏଠି କହିବାର କିଛି ମତଲବ ବି ନାହିଁ। ତ ମୋତେ ମେଡ଼ିକାଲ ଲାଇନ୍ରେ ଯିବାର ଥିଲା ମୋ ଡ୍ରିମ୍, ଯେଉଁଟାକି ଫ୍ଲପ୍ ହେଇଗଲା। ଆଣ୍ଡ ଏବେ ମୁଁ ଯିବାକୁ ଚାହିଁଲେ ହଁ ଯାଇ ହେବ, ବଟ୍ ମୁଁ ଟ୍ରାଏ କରିଥିଲି। ଘରେ ମିଡ଼ିଲ୍ କ୍ଲାସ୍ ଯେହେତୁ, ସେମାନେ ମନା କରିଦେଲେ କି ନାହିଁ, ତୋତେ ଆମେ ଏତେ ଟଙ୍କାରେ ପଢ଼େଇ ପାରିବୁନି, ଇଏ ସିଏ। ଦେନ୍ ଗୋଟେ ଇଣ୍ଟରେଷ୍ଟ ହିଁ ଉଠିଗଲା। ଫିର୍ ବି ଗୋଟେ ହୋପ୍ ଅଛି କରିବାର। ଜାଣିନି, ଆଉ ଗୋଟେ ଇୟର୍ ଚାନ୍ସ ଅଛି ମୋ ପାଖରେ। ଯଦି କରିଲି କରିଲି, ଯଦି ନ କରିପାରିଲି ନାହିଁ। ଡ୍ରିମ୍ ବହୁତ ସାରା ଏମିତି ସିଚୁଏସନ୍ ଆସିଛି ମୋ ପାଇଁକି, ବହୁତ ସାରା ମୁଁ ଫ୍ଲପ୍ କରିଛି। ଆଟ୍ ଏଣ୍ଡ ଏଇଟା ହିଁ ଗୋଟେ ଅଛି କି ମୋ ଫ୍ୟାମିଲିକୁ ଖୁସିରେ ରଖିବି। କ୍ୱେଶ୍ଚିନ୍ ନମ୍ବର 3 ଗଲା, କ୍ୱେଶ୍ଚିନ୍ ନମ୍ବର 4 ବି ଗଲା। ତାପରେ କ୍ୱେଶ୍ଚିନ୍ ନମ୍ବର 5, ତୁମର ଫେଭରାଇଟ୍ କଲର୍ କ'ଣ ଆଉ ଅନ୍ୟ ସବୁ ଜିନିଷ ତୁମ ଫେଭରାଇଟ୍ରୁ କ'ଣ କ'ଣ? ଅନ୍ୟ ସବୁ ଜିନିଷ ମାନେ କ'ଣ? ଫେଭରାଇଟ୍ କଲର୍ ମୋର ସେମିତି କିଛି ପୁରା ଗୋଟେ ହିଁ ନାହିଁ, ମୋର ସବୁଆଡ଼େ ଡିଫରେଣ୍ଟ। ଯଦି ଡ୍ରେସ୍ ଫ୍ରେସ୍ ହେଲା, ମୋତେ ବ୍ଲୁ ଆଣ୍ଡ ହ୍ୱାଇଟ୍ ଭଲ ଲାଗେ। ନେଲ୍ ପଲିସ୍ ଉପରେ ମୋତେ ବ୍ଲାକ୍ ଆଉ ରେଡ଼୍ ଭଲ ଲାଗେ। ରେଡ଼୍ ତ ପର୍ସନାଲି ମୋତେ ବହୁତ ଭଲ ଲାଗେ।
ଏମିତି ଥାଏ। ମୁଁ କେଉଁ ଜିନିଷଟାକୁ ପୁରା ଡାଇରେକ୍ଟଲି କହେନି ଯେ ଏଇଟା ମୋ ଫେଭରାଇଟ୍ ତ ଏଇଟା ହିଁ ନେବି, ଦେଖିକି ଗେସ୍ କରେ। ଅନ୍ୟ ସବୁ ଜିନିଷରୁ ତୁମ ଫେଭରାଇଟ୍ର କ'ଣ କ'ଣ? ଫେଭରାଇଟ୍ ଅନ୍ୟ ସବୁ ଜିନିଷ ମାନେ କେଉଁ ଉପରେ? ଫୁଡ଼୍ ଉପରେ ହେଲେ ମୋତେ ପୁରୀ ଭଲ ଲାଗେ। ଫାଷ୍ଟ ଫୁଡ଼୍ ଉପରେ ହେଲେ ମୋତେ ଚାଟ୍ ଭଲ ଲାଗେ। ମୁଁ ସବୁ ଖାଇଯାଏ, କିନ୍ତୁ ସେମିତି ମୋର କିଛି ଫେଭରାଇଟ୍ ନଥାଏ। ଆଜ୍ ମୁଡ଼୍, ଯେଉଁ ଟାଇମ୍ରେ ମୋ ମୁଡ଼୍ ଯାଇଥିବ। ହଁ, ଆଉ ଗୋଟେ କଥା ବି ହେଉଛି ମୋ ବିଷୟରେ, ସମସ୍ତେ ଆକ୍ଚୁଆଲି ଗୋଟେ ଟାଇମ୍ ସେଟ୍ କରିକି କରନ୍ତି କି ଏଇ ଟାଇମ୍ରେ ଏଇଟା କରିବା କଥା, ବଟ୍ ମୁଁ ଓଲଟା। ମୋ ମୁଡ଼୍ ଯେଉଁଟା ହେବ ମୁଁ ସେଇଟା କରିବି। ସେଇଟା ଯେତେ ଅର୍ଜେଣ୍ଟ ଥାଉ, ମୋ ମୁଡ଼୍ ନାହିଁ ମାନେ ମୁଁ କରିବିନି, ତା ପାଇଁ ପରେ ଯାହା ବି ହେଉଥାଉ। ଏଇଟା ହିଁ ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ମୋତେ ଯାହା ଲାଗେ ମୋ ପାଇଁ ଏଇଟା ବହୁତ ଖରାପ। ଟାଇମ୍ ଅନୁସାରେ ସବୁ କାମ କରିବାଟା ହିଁ ଗୋଟେ ଭଲ ଅଭ୍ୟାସ। ଛାଡ଼। ତାପରେ ଏଠୁ ଅଛି କି କ୍ୱେଶ୍ଚିନ୍ ନମ୍ବର 6, ୟୁଟ୍ୟୁବ୍ ଲାଇନ୍ ଆସିବାର କାରଣ କ'ଣ? ୟୁଟ୍ୟୁବ୍ ଲାଇନ୍କୁ ଆସିଥିଲି ମୁଁ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଟିକେ, ବଟ୍ ବହୁତ ଭାବିଥିଲି ୟା ବିଷୟରେ କହିବି, ସେଇଟାକୁ ଗୋଟେ ପୁରା ଫୁଲ୍ ଗୋଟେ ଭିଡ଼ିଓଟା ଆଣିବି, ସେଇଥିରେ ସବୁ ଏକ୍ସପ୍ଲେନ୍ କରିକି କହିବି। ୟୁଟ୍ୟୁବ୍ ଲାଇନ୍ରେ ଆସିବାର କାରଣ କ'ଣ? ମୋର ଆଉ ଏମିତି ଅନେକ କୋଶ୍ଚିନ୍ ଅଛି ଡିଅର୍, ହେଲେ ସବୁ କୋଶ୍ଚିନ୍ ପଚାରିବା ଥରକରେ ସମ୍ଭବ ନୁହେଁ। Your voice is so cute, thank you. ତମେ ଜଣେ ଶାନ୍ତ ସରଳ ଝିଅ, ମୋତେ ବେଶୀ ଭଲ ଲାଗେ। ତମ ସବୁ ଭିଡ଼ିଓ ମୁଁ ଦେଖେ। ଗୋଟେ ରିକ୍ୱେଷ୍ଟେଡ଼, ତମେ ମୋର ସବୁଦିନ ପାଇଁ ଜଣେ ଭଲ ବନ୍ଧୁ ହେଇପାରିବ କି? Love from Nabarangpur. ଭଲ ବନ୍ଧୁ ମାନେ କ'ଣ? As a subscriber and creator କେମିତି କହିବି ସେଇଟା? ମୋତେ ଅଧିକା ବଣ୍ଡିଙ୍ଗ ଭଲ ଲାଗେନି, ବଟ୍ ହଁ, ଆଜ୍ ଏ ସବସ୍କ୍ରାଇବର୍ ରହିବା, ଠିକ୍ଠାକ୍ ରହିବା। ୟୁଟ୍ୟୁବ୍ ଜର୍ଣ୍ଣି ଯେବେ ଯାଏ ଅଛି ସେ ଯାଏ ଭଲ ବନ୍ଧୁ ହେଇକି ରହିବା। ଆଉ ଲେଖିଛନ୍ତି କି ଶାନ୍ତ ସରଳ ଝିଅ। ଶାନ୍ତ ସରଳ ଝିଅ ତ ହଁ, ଶାନ୍ତ ସରଳ ଝିଅ ମାନୁଛି, ବଟ୍ ବହୁତ ଦୁଷ୍ଟ ମୁଁ। ମୋ ସହ ମିଶିଲା ପରେ ହିଁ ଜଣେ ଜାଣିପାରିବ କି ସବୁବେଳେ ମୁଁ ଫନି ମୁଡ଼୍ରେ ରହେ, ବଟ୍ ଏଇଟା ହିଁ ମୋ ଫନି ମୁଡ଼୍ଟା ହିଁ ସାମ୍ନାବାଲାକୁ ହର୍ଟ କରେ କି ମୁଁ ଯଦି ଜଣଙ୍କ ସହିତ ମିଶିଗଲି ନା, ମୁଁ ଆଉ ଭାବେନି କି ସେ କ'ଣ ଭାବିବ। ମୋ ମନକୁ ଯାହା ବି ଆସେ ହାର୍ଟରୁ, ମୁଁ ସେଇଆ ହିଁ ତାକୁ କହିଦିଏ, ଆଣ୍ଡ ସେଇଟା ତାକୁ ଖରାପ ଲାଗେ, ସେ ଓଲଟା ବି ବୁଝେ ମୋତେ। ଏଇଟା ପାଇଁ ହିଁ ମୋ ଭିତରେ, ମାନେ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଯେଉଁଟା ପାଇଁ ମୁଁ ଦୂରେଇକି ରହେ କି ହଁ, ଯଦି ମୁଁ କଥା ହେଲି ତାହେଲେ ତ ସେ ଖରାପ ଭାବିବ ନା, ଯଦି ଦୂରେଇକି ରହିବି ତ କିଛି ହେବାର ହିଁ ନାହିଁ। ଏଇଆ ଭାବିକି ହିଁ ମୁଁ ଦୂରେଇକି ରହେ, କାହା ସହିତ କଥା ହେବା ପାଇଁ ଭଲ ପାଏନି। ବଟ୍ ସମସ୍ତେ ଭାବନ୍ତି କି ମୋ ଭିତରେ ଆଟିଟ୍ୟୁଡ଼୍ ଅଛି, ବଟ୍ ନାଇଁ ୟାର, ଯିଏ ମିଶିଗଲା ସେ ହିଁ ଜାଣିଛି ମୁଁ କେମିତି। Thank you. Okay, ସବୁ କ୍ୱେଶ୍ଚିନ୍ ସରିଗଲା। Thank you ଏତେ ସାରା ଭଲ ଭଲ କ୍ୱେଶ୍ଚିନ୍ ପଚାରିଥିବାରୁ, ଆଣ୍ଡ ଇଣ୍ଟରେଷ୍ଟିଂ ବି ଥିଲା। ଆଣ୍ଡ ସେ ଯେଉଁ ଟୁଥପେଷ୍ଟ ବାଲା, ସେଇଟା ବହୁତ ଫନି ଥିଲା। Thank you ଏମିତି କ୍ୱେଶ୍ଚିନ୍ ପଚାରିଥିବାରୁ। ଆଉ ହଁ, ଲାଷ୍ଟରେ କହିଥିଲି କି କହିବି ମୋର ବୟଫ୍ରେଣ୍ଡ ଅଛି କି ନାହିଁ, ତ ହଁ, ଆଉ ଯଦି ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ମୁଁ ପକାଇଥିଲି, ପ୍ରାଙ୍କ ଭିଡ଼ିଓ, ଯଦି ସେଇଟା ଆପଣମାନେ ଦେଖିଥିବେ ତ ଜାଣିଥିବେ ମମିର ଗାଳି। ତାପରେ ବି ଆପଣମାନଙ୍କୁ ଯଦି ଲାଗୁଛି ମୋର ବୟଫ୍ରେଣ୍ଡ ଅଛି, ମୁଁ ଆଉ କିଛି କହି ହିଁ ପାରିବିନି। ବଟ୍ ନା, ବୟଫ୍ରେଣ୍ଡ ନାହିଁ। ଲଭ୍ ମ୍ୟାଟର୍, ଫ୍ରେଣ୍ଡସିପ୍ ଏସବୁ ମୋ ଲାଇଫ୍ରୁ ପୁରା ଡିଲିଟ୍ କରିସାରିଛି ମୁଁ। ଯଦି ଅଛି କିଛି, ଭାଇ ଭଉଣୀର ସମ୍ପର୍କ। ଯଦି କିଏ ଭାଇ ହେବା ପାଇଁ ଚାହୁଁଛ, ଅବଭିୟସଲି welcome. And ସମସ୍ତଙ୍କୁ ତ କରିବିନି, ଆଣ୍ଡ ମୋ ନିଜର ବି ଭାଇ ଗୋଟେ ଅଛି। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଉ thank you again, thank you so much ଏତେ ସାରା ଭଲ ଭଲ କ୍ୱେଶ୍ଚନ୍ ପଚାରିଥିବାରୁ, ଆଣ୍ଡ ମୋ ବିଷୟରେ ଏତେ ଜାଣିବାକୁ ଆପଣମାନେ ଜାଣିବା ପାଇଁ ଆପଣମାନଙ୍କର ଇଣ୍ଟରେଷ୍ଟ ଥିବାରୁ thank you so much. ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।